ଭାରତୀୟ ଟେନିସ ଜଗତରେ ଏକ ଯୁଗର ଅବସାନ। ଗ୍ରାଣ୍ଡ ସ୍ଲାମ୍ ଟେନିସରୁ ଟେନିସ ତାରକା ସାନିଆ ମିର୍ଜା ଅବସର ନେଇଛନ୍ତି। ତାଙ୍କର ଶେଷ ଟୁର୍ଣ୍ଣାମେଣ୍ଟ ଥିଲା ଅଷ୍ଟ୍ରେଲିଆନ ଓପନ। ଶେଷ ମ୍ୟାଚ୍ରେ ହାରି ବିଦାୟ ନେଲେ ଷ୍ଟାର ଟେନିସ ଖେଳାଳି ସାନିଆ ମିର୍ଜା। ଅଷ୍ଟ୍ରେଲିଆ ଓପନ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ମିକ୍ସ ଡବଲ୍ସ ଫାଇନାଲରେ ସାନିଆ ଓ ତାଙ୍କ ଯୋଡ଼ିଦାର ବୋପାନାଙ୍କୁ ହାରର ସାମ୍ନା କରିବାକୁ ପଡ଼ିଛି। ଅଷ୍ଟ୍ରେଲିଆ ଓପନରେ ରନର୍ସ ଅପ୍ ସହ ନିଜେ ଟେନିସ୍ କ୍ୟାରିୟରକୁ ଅଲବିଦା କହିଛନ୍ତି ସାନିଆ ମିର୍ଜା। ଛଅଟି ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ଜିତିଥିବା ସାନିଆ ଅଷ୍ଟ୍ରେଲିଆ ଓପନର ମିକ୍ସ ଡବଲ୍ସ ଫାଇନାଲରେ ପ୍ରବେଶ କରିଥିଲେ। ଶେଷ ମ୍ୟାଚ୍ ହାରିବା ପରେ କାନ୍ଦି ପକାଇଥିଲେ ସାନିଆ। ବ୍ରାଜିଲର ଲୁଇସା ଷ୍ଟେଫାନି ଓ ରାଫେଲ ମାଟାଓସ୍ ଫାଇନାଲ ମ୍ୟାଚ୍ରେ ସାନିଆ ବୋପାନା ଯୋଡ଼ିକୁ ପରାସ୍ତ କରିଛନ୍ତି। ଏହି ପରାଜୟ ସହ ସାନିଆ ଓ ବୋପାନାଙ୍କୁ ରନର୍ସ ଅପ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସାନିଆ ଅଷ୍ଟ୍ରେଲିଆ ଓପନ ପରେ ଅବସର ନେବେ ବୋଲି ଘୋଷଣା କରିଥିଲେ। ସେହି ଅନୁସାରେ ସେ ମ୍ୟାଚ୍ ସରିବା ପରେ ସମସ୍ତଙ୍କୁ କୃତଜ୍ଞତା ଜଣାଇ ଟେନିସକୁ ଅଲବିଦା କହିଛନ୍ତି। ସାନିଆ ତାଙ୍କ ଦୀର୍ଘ ବର୍ଷର ଟେନିସ କ୍ୟାରିୟର ମଧ୍ୟରେ ୬ ଥର ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ଜିତିଛନ୍ତି। ଏଥିରେ ତିନୋଟି ମହିଳା ଡବଲ୍ସ ଓ ତିନୋଟି ମିକ୍ସ ଡବଲ୍ସ ରହିଛି। ତେବେ ବିଦାୟୀ ମ୍ୟାଚ୍ ପରେ ଭାବପ୍ରବଣ ହୋଇ କାନ୍ଦି ପକାଇଥିଲେ ସାନିଆ ମିର୍ଜା। 18 ବର୍ଷ ପୂର୍ବେ 2005ରେ ଏହି ମେଲବର୍ଣ୍ଣରେ ନିଜର ଗ୍ରାଣ୍ଡ ସ୍ଲାମ୍ କ୍ୟାରିୟର ଆରମ୍ଭ କରିଥିଲେ ସାନିଆ। କିମ୍ବଦନ୍ତୀ ଟେନିସ୍ ତାରକା ସେରେନା ୱିଲିୟମ୍ସଙ୍କ ସହ ସାନିଆଙ୍କ ପ୍ରଥମ ମ୍ୟାଚ୍ ଥିଲା। ଭାରତର ଟେନିସ୍ ଜଗତ ଏପରିକି କ୍ରୀଡ଼ା ଜଗତରେ ଏକ ନୂଆ ଯୁଗର ଆରମ୍ଭ ହୋଇଥିଲା। ଜଣେ ଝିଅ ହେବା ସତ୍ତ୍ୱେ ସବୁ ପ୍ରତିବନ୍ଧକ ଆଡ଼େଇ ସାନିଆ ମିର୍ଜା ଟେନିସ୍ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ସବୁ କ୍ରୀଡ଼ାବିତ୍, ବିଶେଷ କରି ଝିଅମାନଙ୍କୁ ପ୍ରୋତ୍ସାହିତ କରିପାରିଥିଲେ ସାନିଆ।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.